ଷ୍ଟକ୍ ବଜାରରେ ନିବେଶ ନାଁରେ ମାରୁଥିଲା ଚୁନା, ବନ୍ଧା ହେଲେ ତିନି ସାଇବର ଅପରାଧୀ। ସାଇବର ଠକେଇ ଅଭିଯୋଗରେ ତିନି ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗିରଫ ଅଭିଯୁକ୍ତ ହେଉଛନ୍ତି ଭୁବନେଶ୍ୱରର ଦୀପକ କୁମାର ଦାସ, ବାଲେଶ୍ୱରର ଚନ୍ଦନ କୁମାର ସାହୁ ଏବଂ ବ୍ରହ୍ମପୁରର ରାମହରି ସାହୁ। ଅଭିଯୁକ୍ତମାନେ ଜଣେ ବ୍ୟକ୍ତିଙ୍କୁ ଉଚ୍ଚ ସୁଧର ଲାଭ ଦେଖାଇ ଆଇପିଓ ଏବଂ ଷ୍ଟକ୍ ମାର୍କେଟରେ ନିବେଶ କରିବା ପାଇଁ ପ୍ରବର୍ତ୍ତାଇ 1,45,85,000 ଟଙ୍କାର ବିନିଯୋଗ କରାଇଥିଲେ। ପରେ ନିବେଶକଙ୍କର କ୍ଷତି ହେବା ସହିତ ସେ ଟଙ୍କା ପ୍ରତ୍ୟାହାର କରିବା ପାଇଁ ଚାହିଁଥିଲେ ମଧ୍ୟ ଅଭିଯୁକ୍ତମାନେ ତାହା କରାଇ ଦେଇନଥିଲେ। ଏନେଇ ଅଭିଯୋଗ ପରେ କ୍ରାଇମବ୍ରାଞ୍ଚ ସାଇବର ସେଲ୍ ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରି ମାମଲାର ତଦନ୍ତ ଜାରି ରଖିଛି। ଷ୍ଟକ୍ ବଜାରରେ ନିବେଶ ନାଁରେ ମାରୁଥିଲା ଚୁନା, ବନ୍ଧା ହେଲେ ତିନି ସାଇବର ଅପରାଧୀ। ସାଇବର ଠକେଇ ଅଭିଯୋଗରେ ତିନି ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗିରଫ ଅଭିଯୁକ୍ତ ହେଉଛନ୍ତି ଭୁବନେଶ୍ୱରର ଦୀପକ କୁମାର ଦାସ, ବାଲେଶ୍ୱରର ଚନ୍ଦନ କୁମାର ସାହୁ ଏବଂ ବ୍ରହ୍ମପୁରର ରାମହରି ସାହୁ। ଅଭିଯୁକ୍ତମାନେ ଜଣେ ବ୍ୟକ୍ତିଙ୍କୁ ଉଚ୍ଚ ସୁଧର ଲାଭ ଦେଖାଇ ଆଇପିଓ ଏବଂ ଷ୍ଟକ୍ ମାର୍କେଟରେ ନିବେଶ କରିବା ପାଇଁ ପ୍ରବର୍ତ୍ତାଇ 1,45,85,000 ଟଙ୍କାର ବିନିଯୋଗ କରାଇଥିଲେ। ପରେ ନିବେଶକଙ୍କର କ୍ଷତି ହେବା ସହିତ ସେ ଟଙ୍କା ପ୍ରତ୍ୟାହାର କରିବା ପାଇଁ ଚାହିଁଥିଲେ ମଧ୍ୟ ଅଭିଯୁକ୍ତମାନେ ତାହା କରାଇ ଦେଇନଥିଲେ। ଏନେଇ ଅଭିଯୋଗ ପରେ କ୍ରାଇମବ୍ରାଞ୍ଚ ସାଇବର ସେଲ୍ ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରି ମାମଲାର ତଦନ୍ତ ଜାରି ରଖିଛି।